ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସାରସକଣା ପଞ୍ଚାୟତ ଅଧୀନସ୍ଥ ଏକଡାଳି ଗ୍ରାମ ସଡ଼କ ସାହିରେ ଥିବା ହାପି କ୍ଲବ ଆନୁକୂଲ୍ୟରେ ମକର ପର୍ବ ଉପଲକ୍ଷେ କ୍ଲବ ସଭାପତି ଶ୍ରୀ ପ୍ରବୀର ମହାନ୍ତ, ସମ୍ପାଦକ ଶ୍ରୀ ଜଗମୋହନ ମହାନ୍ତ ଏବଂ ସାଗର ବେହେରାଙ୍କ ପରିଚାଳନାରେ ଏକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଆଦିବାସୀମାନଙ୍କ ନୃତ୍ୟରେ ସମ୍ପୂର୍ଣ୍ଣ କ୍ରୀଡ଼ା ପ୍ରାଙ୍ଗଣଟି ଉତ୍ସବମୁଖର ହୋଇଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ଆବାଳ ବୃଦ୍ଧ ବନିତାମାନଙ୍କୁ ନେଇ ପ୍ରାୟ 27 ପ୍ରକାର ଖେଳ କରାଯାଇଥିବା ସହିତ ବାଳକ ବାଳିକାଙ୍କ ରେକର୍ଡ ଡ୍ୟାନ୍ସ ଓ ସଙ୍ଗୀତ ପ୍ରତିଯୋଗିତା କରାଯାଇଥିଲା। ଉଭୟ ବିଜେତାମାନଙ୍କୁ କ୍ଲବ ତରଫରୁ ବିଭିନ୍ନ ପ୍ରକାର ଉପହାର ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଉକ୍ତ କ୍ରୀଡ଼ା ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା ଯୋଗଦେବା ସହିତ ପୂର୍ବତନ ପଡ଼ାସିଆ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଶ୍ରୀ ରାଧାନାଥ ମହାନ୍ତ ଯୋଗଦେଇ ଖେଳାଳିମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଉକ୍ତ ପ୍ରତିଯୋଗିତାରେ ଶ୍ରୀ ଚୈତନ୍ୟ ମହାନ୍ତ, ସୁଶାନ୍ତ ମହାନ୍ତ, ଜଗଦୀଶ ମହାନ୍ତ, ନିରଜଟି ବେହେରା, ବିଶିକେଶନ ବେହେରା, ଶିବପ୍ରସାଦ ମହାନ୍ତ, ବିଶ୍ୱଜିତ ବେହେରା, ଭଗବାନ ବେହେରା ସହଯୋଗ କରିଥିବା ବେଳେ ହ୍ୟାପି କ୍ଲବର ସମସ୍ତ ସଦସ୍ୟ କ୍ରୀଡ଼ା ପରିଚାଳନା କରିଥିଲେ। ସମସ୍ତ ସଭ୍ୟମାନଙ୍କ ସକ୍ରିୟ ସହଯୋଗ ପାଇଁ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଅଞ୍ଚଳବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।